ମାଉସୀ, କୁଆଡ଼େ ଯାଉଛ?
ଯାଉଛୁ ସ୍କୁଲକୁ। ଏତେ ପାଣି ଦେଖୁ ତ, ଆମ ପଡ଼ାରେ ରାସ୍ତା ନାହିଁ ନା ଘାଟ ନାହିଁ। ଆମେ ଏଥର ଭଲ କରି ଭୋଟ ଦେବୁ। ସେ ଭୋଟ ନେଇକରି ବସି ଆରାମସରେ, ଆମେ ଏଇ ପାଣିରେ ଯିବା ଆସିବା କରୁଛୁ, ଆଉ କ'ଣ?
ଆଣ୍ଠୁଏ ପାଣିରେ ରାସ୍ତାରେ ଛତା ଧରି ଯିବା ଆସିବା କରୁଛନ୍ତି ଲୋକେ। ଟିକିଏ ବର୍ଷା ହେଲେ ଯାତାୟାତ ବାଧାପ୍ରାପ୍ତ। ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତ ମଠସାହି ପଡ଼ାରେ ଦୀର୍ଘଦିନ ଧରି ବର୍ଷାଦିନ ହେଲେ ଗାଁ ଗଣ୍ଡାରେ ଆଣ୍ଠୁଏ ପାଣି ଜମି ରହିଥିବାରୁ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ ଓ ସ୍କୁଲ ଛାତ୍ରଛାତ୍ରୀମାନେ। ବିଦ୍ୟାଳୟକୁ ଯିବା ଆସିବାରେ ତାଙ୍କର ଡ୍ରେସ୍, ବହି ବସ୍ତାନି ଓଦା ହୋଇଯାଉଛି। ଏଭଳିକି ଗର୍ଭବତୀ ମହିଳାମାନେ ମେଡିକାଲକୁ ଯିବା ପାଇଁ ଆମ୍ବୁଲାନ୍ସ ଆସିପାରୁନି। ପଥଚାରୀମାନେ ମୋଟରସାଇକେଲରେ ଯିବା ସମୟରେ ଗାଡ଼ି ଇଞ୍ଜିନ୍ ଭିତରେ ପାଣି ପଶି ଗାଡ଼ି ଷ୍ଟାର୍ଟ ବନ୍ଦ ହୋଇଯାଉଥିବାରୁ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବା ପାଇଁ ମିଳିଛି।
ମୋ ନାଁ ହେଉଛି ମାଗୁଣୀ ମହାନ୍ତି, ଘର ଢିଙ୍କିଆ। ଇଏ ଯେଉଁଠି ମୁଁ ଠିଆ ହେଇଛି, ଇଏ ହେଉଛି 12 ନମ୍ବର ୱାର୍ଡ଼। 12 ନମ୍ବର ୱାର୍ଡ଼ର ବିଗତ ଗତ ବର୍ଷ ଏମିତି ପାଣି ସମସ୍ୟାରେ ଥିଲେ। ବହୁତ ବି ଆସିଥିଲେ, ଜଣେ ମିଡ଼ିଆ ଆସିକିରି ଫଟୋ ଉଠାଇ ନେଇଛନ୍ତି। ନେବା ବାଦ ଏ ରାସ୍ତା କିନ୍ତୁ ତୁରନ୍ତ ହେବା କଥା। ଯେଉଁ ସରକାର ଗାଇଡ଼ଲାଇନ୍ ହିସାବରେ, ଯେଉଁ ଆଗରୁ ପୂର୍ବରୁ ଯେଉଁ ସରକାର ଥିଲେ, ସିଏ 250 ମିଟର, 200, 250 ଫୁଟ, 200 ଫୁଟ ଏମିତି ରାସ୍ତା କରି କରିକି ଆସିବା ଭିତରେ ସରକାର ଚେଞ୍ଜ ହେଇଗଲା। ଚେଞ୍ଜ ହେଲା ବାଦ 2 ବର୍ଷ ସରକାର ପୁରିଲାଣି, ଇଏ ପଡ଼ାକୁ କୌଣସି ରାସ୍ତାର ଅବସ୍ଥା ରହିବା ଯୋଗୁଁ ଏମାନେ ଯାଇ ମନ୍ତ୍ରୀଙ୍କର, ବିଧାୟକ ଯିଏ ଅଛନ୍ତି ଶାରଦା ପ୍ରସାଦ ଜେନା, ତାଙ୍କ ଅବଗତ କରେଇକିରି ଯେଉଁ ଆମର ଏଠି ଯେଉଁ ଶିଳ୍ପ ପାଇଁ ଯେଉଁ ଡେଡବୁଲ୍ ଏଠି ଶିଳ୍ପ କରିବ ବୋଲି କହୁଛି, ସିଏ ବହୁତ ପ୍ରତିଶ୍ରୁତି ଦେଉଛି ଏ ରାସ୍ତାଟା ଆମେ ତୁରନ୍ତ କରିବୁ ବୋଲି। ଏପର୍ଯ୍ୟନ୍ତ ବି ତୁରନ୍ତ ମୁଁ ଶୁଣୁଛି କ'ଣ ଟେଣ୍ଡର ହେଇଛି। ଏପର୍ଯ୍ୟନ୍ତ ବି ଲୋକ ଯେଉଁ ହଇରାଣ ହେଉଛନ୍ତି ସେଟା ନ କହିବା ଭଲ। ଲୋକ ବି ଘରୁ ପଦାକୁ, ଗୋଟା ଛୋଟ ପିଲାଟା ସ୍କୁଲ ଏଇଠି ହେଉଛି ରହିଲା ଆମର ହାଇସ୍କୁଲ କତିରୁ ୟୁପି ସ୍କୁଲ ଯାକେ ପିଲାଟା ଏଇଠି ପାଠ ପଢ଼ିବାକୁ ଯିବା ପାଇଁ ବହୁତ ପାଣି ଭିତରେ ଯିବାକୁ ପଡ଼ୁଛି।
ଖାଲି ଏମଏଲଏ ମନ୍ତ୍ରୀ ହୁଅନ୍ତୁ, ଆମେ ପାଣିରେ ଚାଲୁ।
ପାଣିକି ନେଇକିରି କ'ଣ କହିଥିବେ ଆପଣଙ୍କ ବିଧାୟକକୁ କି ମନ୍ତ୍ରୀଙ୍କୁ?
ହଁ, ଆମ ବିଧାୟକ ତ ଖାଲି ଯେତେବେଳେ ଭୋଟ ପାଇଁ ଆଉଛନ୍ତି, ଆମେ ସବୁ ମଣ୍ଡି ପକେଇବୁ। ଯେମିତି ଭୋଟ ପାଉଛି ତ ତୁ କିଏ ନାଁ ମୁଁ କିଏ ତାଙ୍କ।
ଆପଣଙ୍କ ଘର ପାଖାପାଖି ସ୍ଥାନୀୟ ମନ୍ତ୍ରୀ ଅଛନ୍ତି, ଶିଳ୍ପମନ୍ତ୍ରୀ।
ହଁ, ସମସ୍ତେ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ମିନିଷ୍ଟର ଅଛନ୍ତି, ଏମଏଲଏ ଅଛନ୍ତି, ସରକାର ଅଛନ୍ତି, ସମସ୍ତେ ଆମର ଏଇଠି ଅଛନ୍ତି। ହେଲେ ଆମେ ତ ପାଣିରେ ଚାଲୁଛୁ, ଆଉ କ'ଣ?
ମା, କ'ଣ କହିବେ?
କହୁନ, ଆମେ ସ୍କୁଲକୁ ଯାଉଛୁ, ଏମିତି ଚାଲୁଛୁ ପାଣିରେ।
ଯାଉଛି, ଜବର ପାଣି ଆଉ ଫେର ଖାଲ ଫାଲ, ଡ୍ରେସ୍ ଓଦା ହେଇଯାଉଛି।
ତେବେ ଏ ସମ୍ପର୍କରେ ମଠସାହି ମୁରବୀମାନେ ବହୁବାର ନିର୍ବାଚନ ପ୍ରତିନିଧିମାନଙ୍କୁ ଅବଗତ କରାଇଛନ୍ତି, କିନ୍ତୁ ନେତାମାନେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେବେ ଗ୍ରାମବାସୀମାନେ ଏନେଇ ଜିନ୍ଦଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ତେବେ ଅଧିକାରୀମାନେ ବହୁବାର ଆସି ରାସ୍ତା ମାପିଚୁପି ଢଳେଇ ରାସ୍ତା କରାଯିବ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାବତ୍ କାମ ହେଉନଥିବା ହେତୁ ପଡ଼ାର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ତୁରନ୍ତ କମ୍ପାନୀ କର୍ତ୍ତୃପକ୍ଷ ରାସ୍ତା ନିର୍ମାଣ କାର୍ଯ୍ୟ କରିବାକୁ ଗାଁର ମୁରବୀମାନେ ନିବେଦନ କରିଛନ୍ତି।
ସମସ୍ୟା ବୋଧେ ତ ଦେଶ ସ୍ୱାଧୀନ ହେଲା ଦିନଠାରୁ ଯେବେଠୁ ବସବସତି ହେଇଛି, ଏପର୍ଯ୍ୟନ୍ତ କିଛି ହେଇନି। କେବଳ ସେ ରମାକାନ୍ତ ନାୟକ ଥିଲେ, କୂଅ ନନ୍ଦଟି ପକାଇକିରି ବାଲିଗଣ୍ଡା ପକାଇଥିଲେ। ଲେଟର ଯଦି ଯାଇନି, ସାଂସଦକୁ ଜଣେଇଛୁ, ଆମର ସତ୍ୟସାରଥୀ ମଧ୍ୟକୁ ଜଣେଇଛୁ, କିନ୍ତୁ ତ ଏଠି କୋଟା ହେଉଛି MLA, sarpanch, ନମିନି, ଜିଲ୍ଲା ପରିଷଦ। ଏଠି ତ ସରକାର ଆମର ବିଜେପି ହେଲେ ସୁଦ୍ଧା ଏଠି ବିଜେପିର MLA ନାହାନ୍ତି। କିନ୍ତୁ ସେଇଦିନ କାମ ବିଳମ୍ବ ହେଉଛି, ଜାଣି ଶୁଣିକିରି ଏପଟରେ କାମ କରୁନାହାନ୍ତି। ହଁ, ଏମ୍ଏଲ୍ଏଙ୍କୁ ଦେଖା କରିଛନ୍ତି, ହଁ ହେଇଯିବ ହେଇଯିବ, କିନ୍ତୁ କିଛି ନାହିଁ। ସେ କିଛି କରିବେନି। ଆଉ କେବଳ ଆମର ଭରସା GS ଗୋଲ କରିବ ବୋଲି ଯେଉଁଟା ମାପଚୁପ କରୁଛି, ଆମର ତାରି ଉପରେ ଭରସା ରହୁଛି। ନହେଲେ ଆଉ ଆଣ୍ଠୁଏ ପାଣି କାଲି ରାତିରେ ସାର୍ ହେଉଛି ଜଣକୁ ଯେଉଁ ଧଣ୍ଡ ବି ଚଢ଼ିଗଲା, ଧଣ୍ଡ କାମୁଡ଼ିଲା, କି ସାପ ଭାବିକି ତାକୁ କାଲି 18 ବାଙ୍କି ନେଇଦେଲେ। କିନ୍ତୁ ଜନ୍ତୁ ଜୁନ୍ତା ଯାହାହେଲେ ପାଣିରେ ମାଛ ଖାଇବେ, ଇଏ କରିବା ବୁଲୁଛନ୍ତି।
ସମସ୍ୟା ଅଛି, ମାନେ ଗୋଟା ରୋଗୀ ଯଦି ଘରେ ପଶୁ, ଆମ୍ବୁଲାନ୍ସ ବି ଆସିବା କଷ୍ଟ।
ଆମ୍ବୁଲାନ୍ସ ତ ଆସୁନି। ଆପଣ ତ ଏଇଠି ଆଉଥିଲେ, ଗୋଟେ ଗାଡ଼ି ବ୍ୟାଟେରୀ ସ୍କୁଟି ବୁଡ଼ିଗଲା, ଆଉ ଯେ ଷ୍ଟାର୍ଟ ହେଲାନି, ସେ ପୁଣି ଡ୍ୟୁଟି ଯାଉଥିଲା, ଫେରିକି ହେଲା। ସ୍କୁଲ ପିଲା ବି କିଛି ଯାଉଥିଲେ, ପୁଣି ଓଦାପଟା ହେଇକିରି ଫେରିଲେ।
କ'ଣ କହିବେ, JSW ଯଦି ଆପଣଙ୍କ କଥା ଆଗାମୀ ଦିନରେ ନ ଶୁଣେ, କ'ଣ ପଦକ୍ଷେପ ନେବେ?
କ'ଣ କହିବୁ ଆଉ?
ଆଣ୍ଠିଏ ପାଣି ଗାଁ ଦାଣ୍ଡରେ, କ'ଣ
ଆଉ କ'ଣ କହିବୁ ବାପା? ଆମେ ତ ସବୁବେଳେ ଭୋଟ ଦଉଛୁ। ଯିଏ ଆଉଛି ଭୋଟ ନେଉଛି, କହୁଛି ହଁ ରାସ୍ତା କରିଦେବୁ, କହୁଛି ରାସ୍ତା କରିଦେବୁ। ଆମେ ଭୋଟ ଦଉ ତାକୁ, ସେ ସେଇଠୁ ବାବୁ ହିଁ ତାର ବସିଲା, ଆମେ ପାଣିରେ ଚାଲୁଛୁ, ଆଉ କ'ଣ କରିବୁ?
କ'ଣ ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କାହିଁ ନା, ସରପଞ୍ଚ କାହିଁ, ସରକାର କାହିଁ, ନେତା ମନ୍ତ୍ରୀ କାହାନ୍ତି, କିଏ କାହିଁ?
ଆପଣ ଏ ପଡ଼ାରେ କେତେ ଘର ଅଛି?
ଆମେ 52 53 ଘର ଅଛୁ। ଛୁଆ ପିଲା କରି ଆମେ 500 600 ହବୁ। ଏଇ ପାଣି ଦେଖୁଛ, ଆମ ପିଲା ଛୁଆ ଯାଉନାହାନ୍ତି ସ୍କୁଲ, ଯାଇପାରୁନାହାନ୍ତି। ଏଇଠି ଗୋଟା ଛୁଆ ରହିଛି, ଏ କଣ ଗାଡ଼ି ଆଇଲାନି ନା ସେ ଗଲାନି।
ତାପରେ ପାଣି ଜମିବା ଫଳରେ ତ ବିଭିନ୍ନ ପ୍ରକାର ରୋଗ ବୈରାଗ।
ରୋଗ ବୈରାଗ, ସାପ ସମସ୍ତେ ଆମକୁ ହାଣି ଖାଇବେ, ଆଉ କ'ଣ? ଆମେ ସରକାର, ଆମେ କ'ଣ ସରକାର, ଆମେ କ'ଣ ନାଗରିକ? ଆମେ କ'ଣ ଭୋଟ ଦେଉଛୁ ନା ସରକାର ଆମ ନାଗରିକ ନା ଆମ ସରକାର ଘରେ ଆମ ନାଁ ଅଛି ନା କ'ଣ? କିଛି ନାହିଁ ବୋଲି ଆମ ପଡ଼ାଟା ଏମିତିଆ ହେଇଛି।
କେତେ ବର୍ଷ ହେଲା ଏମିତି ଅବସ୍ଥାରେ?
ମୁଁ ତ ଆଇଲିଣି 50 ବର୍ଷ ହେଲା ଏଇଠି, ସେ ଏମିତି।
ଜଗତସିଂହପୁରରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।